Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ଆମେ ବର୍ତ୍ତମାନ ଗୀତ ଗୋଟେ ଶୁଣିବା। I no longer live, I no longer love, I no longer do anything. I no longer live, I no longer love, I no longer do anything. When Jesus is my Savior, nothing to fear, oh my dear, when Jesus is my Savior, nothing to fear. When Jesus is my Savior, nothing to fear. ଆସନ୍ତୁ ଆମେ ଶୁଣିବା, ଯେତେବେଳେ ଯୀଶୁ ଆମ ସହିତ ଅଛନ୍ତି କ'ଣ ପାଇଁ ଆମେମାନେ ଡରିବା? ଆଜି ସେହି ବିଷୟରେ ଧ୍ୟାନ କରିବା ଯେ ହଜି ଯାଇଥିବା ମେଷର ଦୃଷ୍ଟାନ୍ତ, 18 ଅଧ୍ୟାୟ ପଦ ସଂଖ୍ୟା 12ରୁ 14 ଯାଏ। ତୁମେମାନେ କ'ଣ ଭାବୁଛ? ଜଣେ ଲୋକର ଯଦି 100ଟି ମେଣ୍ଢା ଥାଏ ଓ ସେଥିରୁ ଗୋଟିଏ ହଜିଯାଏ, ତେବେ କ'ଣ ସେ 99 ମେଣ୍ଢାକୁ ପର୍ବତରେ ଛାଡ଼ିଦେଇ ସେଇ ହଜିଯାଇଥିବା ମେଣ୍ଢାଟିକୁ ଖୋଜିବାକୁ ଯିବ ନାହିଁ? ଏବଂ ସେ ଯଦି ତାକୁ ପାଏ, ତେବେ ମୁଁ ତୁମମାନଙ୍କୁ ସତ୍ୟ କହେ, ହଜି ନଥିବା 99 ମେଣ୍ଢା ଅପେକ୍ଷା ସେଇ ମେଣ୍ଢା ପାଇଁ ସେ ଅଧିକ ଆନନ୍ଦିତ ହେବ। ତେଣୁ ତୁମର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଏହା ନୁହେଁ ଯେ ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ବିନଷ୍ଟ ହୁଅନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଅତି ସୁନ୍ଦର ବାକ୍ୟ ଆମେ ଅଧ୍ୟୟନ କଲୁ। ଆମର ପିତା ଈଶ୍ୱର, ପୁତ୍ର ଈଶ୍ୱର, ପରମେଶ୍ୱର, ପବିତ୍ର ଆତ୍ମା ଈଶ୍ୱର ଚାହାନ୍ତି ଯେ ଯାହା ସୃଷ୍ଟି କରିଛନ୍ତି ମନୁଷ୍ୟ ଜାତି 6 ଡେରେ ଆମକୁ ସୃଷ୍ଟି କଲେ। କାରଣ ଆମମାନଙ୍କର ରହିବା ପାଇଁ, ଖାଇବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ସେ 5 ଦିନ ଯାକ କଠୋର ପରିଶ୍ରମ କରି, ଯୋଜନା କରି, ମେଟିକୁଲସଲି ସେ ଯୋଜନା କରି, ପ୍ଲାନିଂ କରି କରିଛନ୍ତି। ତେଣୁକରି ଆମମାନଙ୍କର କିଛି ଅଭାବ ନାହିଁ। ହେଲେ 6 ଦିନରେ, 6 ଡେରେ ମନୁଷ୍ୟକୁ ଯେତେବେଳେ ସୃଷ୍ଟି କଲେ, ପ୍ରିୟର ଭାଇ ଭଉଣୀମାନେ, ତାହାକୁ ସମସ୍ତ ପ୍ରକାର ଅଧିକାର, ଦାୟିତ୍ୱ, କର୍ତ୍ତବ୍ୟ ସବୁଯାକ ପାଳନ କରିବା ପାଇଁ ପ୍ରଦାନ କଲେ। ତେଣୁ ଆଜି ଈଶ୍ୱର ଆମ ପାଇଁ ଚେତାବନୀ ଦେଉଛନ୍ତି ଯେ ତମର ସ୍ୱର୍ଗସ୍ଥ ପିତା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ସୁଦ୍ଧା ବିନଷ୍ଟ କରିବାକୁ ଚାହାନ୍ତି ନାହିଁ। ତେଣୁ ଈଶ୍ୱରଙ୍କର ଦୃଷ୍ଟିରେ, ଈଶ୍ୱରଙ୍କର ଚକ୍ଷୁରେ ମନୁଷ୍ୟ is the crown of creation. ସମସ୍ତ ସୃଷ୍ଟିର ସେ ହେଉଛନ୍ତି ମୁକୁଟ। ତେଣୁ ସେ କେବେ ଚାହାନ୍ତି ନାହିଁ ଯେ ଏଡ଼େ ବଡ଼, କାରଣ ତାଙ୍କର ସେହି ଇମେଜ୍ ଆଣ୍ଡ ଲାଇକନେସ୍, ତାଙ୍କର ସେହି ଗୁଣ ଏଇ ମନୁଷ୍ୟଠାରେ ଅଛି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେ ସେହି ଗୁଣକୁ ଯଦି ବିକଶିତ କରୁନାହୁଁ ବି, ଆମେମାନେ ତାର ଉନ୍ନତି ଘଟଉନାହୁଁ, ତାର ଅର୍ଥ ଆମେ ଈଶ୍ୱରଙ୍କର ମହିମାକୁ, ଈଶ୍ୱରଙ୍କର ସେହି ଗାରିମାକୁ, ଈଶ୍ୱରଙ୍କର ନାମକୁ ଆମେ ପଦଦଳିତ କରୁଛୁ, ନିମ୍ନତର କରୁଅଛୁ। ତେଣୁକରି we don't deserve to glorify God. Rather ଆମେମାନେ ତାଙ୍କର ନାମ, ତାଙ୍କର କାର୍ଯ୍ୟର ଅବମାନନା କରୁଅଛୁ ଏବଂ ନୀଚ କରୁଅଛୁ। ତେଣୁ ଆଜି ଈଶ୍ୱର ଗୁଡ଼ିଏ ଦୃଷ୍ଟାନ୍ତ ଦେଉଛନ୍ତି। ଜଣଙ୍କର 100ଟା ମେଣ୍ଢା ଅଛି, ଗୋଟିଏ ହଜିଗଲା। ସେ କ'ଣ କରେ? ସେ ହଜି ଯାଇଥିବା ମେଣ୍ଢା ପଛରେ ଯାଏ, ଖୋଜି ଖୋଜି ପାଇଲା ପରେ 99କୁ ସେ ଛାଡ଼ିଦେବ। ତେଣୁକରି ଆମର ଈଶ୍ୱର ଦେଖନ୍ତୁ, ଅଧିକାଂଶ ୱାର୍ଲଡ ଷ୍ଟାଣ୍ଡାର୍ଡ଼ରେ, ପୃଥିବୀର ଚିନ୍ତାଧାରା ଅନୁସାରେ ଗୋଟେ ତ ହଜିଗଲା, ଆମେମାନେ ଏତେ ଖାତିର କରିବା ନାହିଁ ବା ଏତେ ଚିନ୍ତିତ ହେବା ନାହିଁ ବା ବିବ୍ରତ ହେବା ନାହିଁ। କିନ୍ତୁ ଇମାଜିନ୍ ଗଡ୍, କାରଣ ତାଙ୍କର ସତ୍ତା, ତାଙ୍କର ସେହି ଅନୁଗ୍ରହ, ତାଙ୍କର ଲାଇକନେସ୍, ଇମେଜ୍ ଆଣ୍ଡ ଲାଇକନେସ୍ ଯେହେତୁ ଆମଠାରେ ଅଛି, ସେ ଆମମାନଙ୍କୁ ନଷ୍ଟ ହେବା ପାଇଁ ଦେଉନାହାନ୍ତି। ତେଣୁକରି କିନ୍ତୁ ଜଗତ ଅନୁସାରେ 99ଟା ଥିଲେ ଆମେ ଖୁସି। ତେଣୁକରି ସେ କହନ୍ତି, ମୁଁ କ'ଣ ସେହି I have not come for the righteous, I have come for the sinner. ସେଇ ଧାର୍ମିକ ଲୋକମାନଙ୍କ ପାଇଁ ମୁଁ ଆସିନାହିଁ, ଯେଉଁମାନେ ହଜି ନାହାନ୍ତି, ଭଲରେ ଅଛନ୍ତି, ସୁଖ ସ୍ୱାଚ୍ଛନ୍ଦ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ଆସିନାହିଁ। ମୁଁ ଆସିଛି ସେଇ ନିଃସହାୟ, ସେହି ଦରିଦ୍ର, ଯିଏ ହଜିଯାଇଅଛି, ସେ ଅନ୍ୟମାନେ ଖୋଜିବାକୁ ମଧ୍ୟ ଚେଷ୍ଟା କରୁନାହାନ୍ତି, ସେ ପ୍ରକାର ଲୋକମାନଙ୍କୁ ଆସିଅଛି। ତେଣୁକରି ପ୍ରିୟର ଭାଇ, ସେ ମଧ୍ୟ କହନ୍ତି, ଆମେ ଶୁଣୁଅଛୁ ଯେ A healthy person needs not a doctor. ଜଣେ ସୁସ୍ଥ ଲୋକ ଡକ୍ଟର ଆବଶ୍ୟକ କରେ ନା, ଅସୁସ୍ଥ ଲୋକ। ତେଣୁକରି ମୁଁ I have come for ସେହି ଅସୁସ୍ଥ ଲୋକମାନଙ୍କ ପାଇଁ, ସେହି ରୋଗୀମାନଙ୍କ ପାଇଁ, ସେ ନିଃସହାୟ ଯେ ଦୁଃଖ କଷ୍ଟ ଯାତନାରେ ଜୀବନଯାପନ କରା, ଯେଉଁମାନେ ପଦଦଳିତ ହୋଇଛନ୍ତି, ଏକ୍ସପ୍ଲଏଟେଡ୍ ହେଇଛନ୍ତି ଏହି ସମାଜ ଦ୍ୱାରା, ଏହି ପୃଥିବୀ ଦ୍ୱାରା, ଏହି ଜଗତର ଦୃଷ୍ଟିକୋଣରେ ସେମାନେ ନଗଣ୍ୟ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଆସିଅଛି ବୋଲି ଯୀଶୁଖ୍ରୀଷ୍ଟ କହନ୍ତି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ତେଣୁ ଯଦି ଆମେ ତାଙ୍କର ଆମେ ଭୁଲ କରୁଅଛୁ, ହଜିଯାଉଅଛୁ, ସେହି ଫାନ୍ଦରୁ ବା ସେହି ଗୋଷ୍ଠୀରୁ ଆମେ ଅନ୍ୟତ୍ର ହେଉଅଛୁ, ଆମେ ଆଡ଼ଜଷ୍ଟ ହେଇକି ଜୀବନ ଯାପନ କରୁନାହୁଁ। ତେଣୁକରି ଆମେ ଅନ୍ୟତ୍ର ଚିନ୍ତା, ସେକୁଲାର ବା ଅନ୍ୟ ପନ୍ଥା ଅବଲମ୍ବନ କରୁଅଛୁ, ଯାହାରି ଫଳରେ କି we are detached from the Lord, ଆମେମାନେ ଈଶ୍ୱରଠାରୁ ଦୂରେଇ ଯାଉଛୁ। ତେଣୁ ଦେଖନ୍ତୁ, ଭାବି ଦେଖ, ସେ ହଜି ଯାଇଥିବା ମେଣ୍ଢା ଯେତେବେଳେ ଅନ୍ଧାର ଆସିବ, ପର୍ବତ ବା ପାହାଡ଼ ବା ଜଙ୍ଗଲ ବା କଣ୍ଟା ବୁଦରେ ଯେତେବେଳେ ଅଟକି ଯିବ, କେତେ ନ କଷ୍ଟ ସେ ପାଉଛି। ଫାର୍ଷ୍ଟରେ ଲୋନଲିନେସ୍, ସାଡନେସ୍, ଡିପ୍ରେସନ୍ ଏବଂ ଜୀବନ ପ୍ରତି କ'ଣ ଘଟିବାକୁ ଯାଉଛି ସେ ଜାଣିପାରିବ ନାହିଁ। ତେଣୁକରି ଚାରିଆଡ଼େ ଆତଙ୍କ, ଡର, ଭୟ, ଅନ୍ଧକାର, ଏହି ସମସ୍ତ ପ୍ରକାର ପରିବେଶରେ, ପରିଧିରେ ସେ ବାସ କରୁଅଛି। ତେଣୁ ପ୍ରିୟର ଭାଇ ଭଉଣୀ, ହଜି ଯାଇଥିବାର ଅର୍ଥ ଏହା ଯେ cut off from the Lord, ଈଶ୍ୱରଙ୍କର ଛାୟାରୁ, ଈଶ୍ୱରଙ୍କର ଆଲୋକରୁ, ଈଶ୍ୱରଙ୍କର ଅନୁଗ୍ରହରୁ ଯଦି ଆମେମାନେ ଦୂରକୁ ଯିବା, ତାର ଅର୍ଥ ନିଜେ ହିଁ ତାର ପରିଣାମ ଭୋଗ କରିବା। ଯିଏ ହେଲେ ଆମେ ମାତ୍ରାଧିକ ଭାବରେ ପାପ କରି ଈଶ୍ୱରଙ୍କର ସାନ୍ନିଧ୍ୟରୁ, ଈଶ୍ୱରଙ୍କର ଅନୁଗ୍ରହରୁ, ଈଶ୍ୱରଙ୍କର ସେଇ ପରିଧିରୁ ଆମେମାନେ ଅଲଗା ହେଇଯାଉଅଛୁ। ଥରେ ଆମେ ଯଦି ପରିଧିରୁ ଅଲଗା ହେବ, ପ୍ରିୟର ଭାଇ ଭଉଣୀମାନେ, ମାଛ ଯେମିତି ପାଣିରୁ ଅଲଗା ହେଲେ କ'ଣ ନିଃସହାୟ ହୋଇ ଜୀବନ ଯାପନ କରୁଛି ଏବଂ ମରିଯିବ ମଧ୍ୟ। ତେଣୁକରି ମାଛ କଳେ ବଳେ ଚେଷ୍ଟା କରୁଛି ଯେ ଜଳ ସ୍ତରକୁ, ଜଳ ସୋପାନକୁ, ଜଳ ଭାଗରେ ରହିବା ପାଇଁ। ତେଣୁ ଯଦି ଗଛ ମୃତ୍ତିକାରୁ କ'ଣ ଅନ୍ୟତ୍ର ହେବ, ପ୍ରିୟର ଭାଇ ଭଉଣୀମାନେ, ଗୋଟେ ଦିନରେ ଶୁଖିଯିବ, ଗୋଟେ ଦିନରେ ମରିଯିବ। ଆଜି ଏହି ମାନବ ଜଗତ, ଏହି ସମାଜରେ ପ୍ରିୟର ଭାଇ ଭଉଣୀମାନେ, ହସ ଲୋପ ପାଇଲାଣି, ଆନନ୍ଦର ଆଉ ଚିହ୍ନବର୍ଣ୍ଣ ନାହିଁ, ଆଉ ଖୁସିର କିଛି ଜଣା ପଡ଼ୁନାହିଁ। ଚାରିଆଡ଼େ ମୁହଁ ମଳିନ, ଦୁଃଖ କଷ୍ଟ, ସେ ହଜିଯାଏ। ଆମେ ସମସ୍ତେ we are lost the connectivity of the Lord. ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇନାହୁଁ ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ଆମେ ଦିଗହରା, ଦିଶାହରା, ମୃତ୍ତିକାହରା, ଜଳହରା, ପବନହରା ଜୀବନଯାପନ। ସବୁକିଛି ଅଛି ପୃଥିବୀରେ, ସବୁକିଛି ଅଛି ପୃଥିବୀ ପ୍ରିୟର ଭାଇ ଭଉଣୀ। ଏଇ ଯେଉଁ ମୃତ୍ତିକା ବା ମାଟିର ଶରୀର, ପ୍ରିୟର ଭାଇ ଭଉଣୀମାନେ, କେବଳ ଖାଦ୍ୟ, ପାନୀୟ, ବସ୍ତ୍ର ପାଇଲେ ହେବ ନା। ଆଜି ସବୁକିଛି ସମାଜ ବା ପୃଥିବୀ, the world is giving, ସବୁକିଛି ଦେଉଛି, କିନ୍ତୁ the world can't give you peace, joy, happiness, serenity, righteousness. ତେଣୁ କେବଳ ଯିଏକି ମାଲିକ, ସେହି ଉଭୟ ଶରୀର ଏବଂ ଆତ୍ମାର ମାଲିକ ସେହି ଈଶ୍ୱର। ତେଣୁକରି ସେ ନିଜେ ଅନୁଭବ କଲେ, ନିଜେ ନିଜର ଜୀବନରେ ଆମେମାନେ ବର୍ତ୍ତମାନ କ'ଣ ଯେ ଆଗମନ କାଳରେ ଅଛୁ। ସେ ଆଗମନ କରୁଛନ୍ତି, ଇମାନୁଏଲ, ଗଡ୍ ୱିଥ୍ ଅସ୍, ଆମ ସହିତ ରହିବା ପାଇଁ, ଯିଏ ଯିଏ ହଜି ଯାଇଛନ୍ତି ତାଙ୍କୁ ଖୋଜି ବାହାରିବା ପାଇଁ। କୁଆଡ଼େ କୁଆଡ଼େ ହଜିଛୁ ଆମେ ପ୍ରିୟର ଭାଇ ଭଉଣୀ? ଆଜି ଡାର୍କନେସ୍, ଅନ୍ଧକାର, ମାଦକତାରେ ହଜି ଯାଇଅଛୁ। ଆଜି ଆଡ଼ିକ୍ସନରେ ହଜି ଯାଇଅଛୁ। ଆଜି କଳହ, କନ୍ଦଳ ଏବଂ ଦୁର୍ନୀତି, ଦୁର୍ଦ୍ଦଶାରେ ଆମେମାନେ ହଜି ଯାଇଅଛୁ। ହୁଏତ ଏହି ଦୁର୍ନୀତି ଯୋଗୁଁ, ଏହି ଦୁର୍ଦ୍ଦଶା, ଆଡ଼ିକ୍ସନ୍ ଯୋଗୁଁ କିଛି କ୍ଷଣ, କିଛି ସମୟ ପାଇଁ ଆମେମାନେ ଆନନ୍ଦ ପାଇବା, ଖୁସି ପାଇବା, ମାଦକତା ପାଇବା। ଇନ୍ the long run, ପ୍ରିୟର ଭାଇ ଭଉଣୀ, that will destroy us, that will destroy the humanity, destroy our life. ତେଣୁ ଆଜି ଅଧିକାଂଶ ପ୍ରାୟ 100 ଭାଗରୁ ପ୍ରାୟ 99 ଭାଗ ଲୋକମାନଙ୍କ ମଧ୍ୟରେ ଆନନ୍ଦ ନାହିଁ, ଖୁସି ନାହିଁ, ବଞ୍ଚିବା ପାଇଁ ଇଚ୍ଛା ନାହିଁ। ତେଣୁ ସେ ପ୍ରକାର ସମସ୍ୟା ଦେଇ ଆମେମାନେ ଗତି ହଜି ଯାଇଅଛୁ। ତେଣୁକରି ଈଶ୍ୱର ଖୋଜି ବାହାର କରୁଛନ୍ତି। ଆମେ ହୁଏତ ଭୁଲ କରିଛୁ, ଦୋଷ କରୁଛୁ, ଦୁର୍ବଳତାରେ ଅଛୁ, ପାପରେ ପଡ଼ୁଅଛୁ, ମାଦକତାରେ ଅଛୁ। ଈଶ୍ୱର କହନ୍ତି, ଖୋଜି ଖୋଜି ଆସନ୍ତି। Let us say yes to the Lord. ଥରେ ଯଦି ଆମେ ସେ ଅପବ୍ୟୟ ପୁତ୍ର ପରି, ସେ କ'ଣ କଲା? He went to himself. ସେ ନିଜକୁ ପରିବା, ନିଜେ ମନସ୍ତାପ କଲା, ଚିନ୍ତା କଲା, ଆରେ ମୋର ବାପା ଘରେ ଏତେ ବଡ଼ ସବୁକିଛି ଅଛି, ମୁଁ କାହିଁକି ଏଇ ଘୁଷୁରୀ ମେଳରେ ଖାଦ୍ୟ ପାନ କରୁଅଛି ବା ଜୀବନ ଯାପନ କରୁଅଛି? ସେ is cut off from the father. ତେଣୁକରି ଆଜି ମଧ୍ୟ ପ୍ରିୟର ଭାଇ, ମୋର ବଳ, ମୋର କ୍ଷମତା, ମୋର ଶକ୍ତିରେ I am cut off from the Lord. ଈଶ୍ୱରଙ୍କୁ ଡିପେଣ୍ଡ କରୁନା, I am not depending on the Lord. ଆଜି ପରିବାରରେ ପୁଅ ଝିଅମାନେ କହିବେ ମୁଁ ସବୁକିଛି କରିପାରିବି, ପିତାମାତାଙ୍କୁ ଯଦି ଅଣଦେଖା କରନ୍ତି, ଡିପେଣ୍ଡିଂ କରନ୍ତି ନାହିଁ, ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଭୁଲରେ ଦୋଷରେ ପଡ଼ିବାର 100% କ'ଣ ଯେ ସୁଯୋଗ ଅଛି। Will ଫଲ୍ ଯଦି ଆମେ ସେହି ପିତାଙ୍କଠାରେ ତାଙ୍କ ସହିତ ସଂଶ୍ଳିଷ୍ଟ ନ ହେବା, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତାଙ୍କର ବାକ୍ୟ ନେଇକି ଯଦି ନ ଯିବା, ପ୍ରିୟର ଭାଇ ଭଉଣୀମାନେ, ଆମେ ମଣ୍ଢା ହଜି ଯାଇଥିବା ପରେ ତ ଓକେ, କିନ୍ତୁ ଆମେ ଯଦି ହଜିଯିବା ପ୍ରିୟର ଭାଇ, lose our sense, lose our dignity, lose everything in the society. ଆମର ଈଶ୍ୱର ଆମକୁ ଲଜ୍ଜିତ ହେବା ପାଇଁ ଚାହାନ୍ତି ନାହିଁ। କୁମାରୀ ମାରିଆ ଆମକୁ ଲଜ୍ଜିତ ହେବା ପାଇଁ ଚାହାନ୍ତି ନାହିଁ। କାନା ଗ୍ରାମରେ ଦେଖ, ସେ ଯାହା କହନ୍ତି ତାହା ଶୁଣ, ତଦନୁସାରେ କାର୍ଯ୍ୟ କର। ଆଜି କୁମାରୀ ମାରିଆ କ୍ରନ୍ଦନ କରି ରୋଦନ କରି, ଏଞ୍ଜେଲ ମାନେ କ୍ରନ୍ଦନ କରି ରୋଦନ କରି କହୁଛନ୍ତି ଆମକୁ ମନ ପରିବର୍ତ୍ତନ କର, ତାଙ୍କ ନିକଟକୁ ଆସ, you offer. କାରଣ ଆମେ ଯଦି ଥରେ ତାଙ୍କଠାରେ ସମର୍ପଣ କରିଦେବା ପ୍ରିୟର ଭାଇ ଭଉଣୀ, ଦେଖନ୍ତୁ ମେଣ୍ଢା ଯିଏକି ପାପ ନୀଚ ଥିଲା, ହଜି ଯାଇଥିଲା, ତାହାକୁ ମଧ୍ୟ ସେ କାନ୍ଧରେ ବୋହିକି ଆଣିବେ। ସେ ପ୍ରକାର ସୁଯୋଗ ଈଶ୍ୱର ଆମମାନଙ୍କୁ ଦେବେ। ସେ ଆମେ ପାପୀ ବୋଲି ଆମକୁ ଘୃଣା କରନ୍ତି ନାହିଁ, ଆମେ ଆଡ଼ିକ୍ଟେଡ଼ ହେଇଛୁ ବୋଲି ଘୃଣା କରନ୍ତି। ଆମେମାନେ ବିଭିନ୍ନ ପ୍ରକାର କଦର୍ଯ୍ୟ କାମରେ ଅବାନ୍ତର ଚିନ୍ତାରେ ଘୁଷୁରୀ ପରି ପଙ୍କରେ ଲୋଟୁଅଛୁ, ହେଲେ ସୁଦ୍ଧା ସେ ଆମକୁ କାଖେଇକି ନେବେ, ସେ ଆଲିଙ୍ଗନ କରିବେ ଏବଂ ଆମମାନଙ୍କୁ କ'ଣ ତାଙ୍କର ସେହି ଅପବ୍ୟୟ ପୁତ୍ର ପରି ତାଙ୍କୁ କ'ଣ କରିବେ, ଉତ୍ତମ ବସ୍ତ୍ର ଦେବେ, ଉତ୍ତମ ରିଙ୍ଗ ଦେବେ, ଖାଦ୍ୟ ଦେବେ, ପାନୀୟ ଦେବେ। ଆମ ମଧ୍ୟରେ କେବେ ହେଲେ ଅନ୍ଧକାର ବା ଦୋଷ ଦୁର୍ବଳତା ଆମମାନଙ୍କୁ ବିନଷ୍ଟ ନ କରୁ। ତେଣୁକରି ଈଶ୍ୱର ଚାହାନ୍ତି ଯେ ତେଣୁ ତୁମର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଏହା ନୁହେଁ ଯେ ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ବିନଷ୍ଟ ନ ହଉ। ତେଣୁ ଆସନ୍ତୁ, ଆମର ଈଶ୍ୱର ଯାହା ଚାହାନ୍ତି ଆମେ ପ୍ରତ୍ୟାବର୍ତ୍ତନ କରିବା। ନିଶ୍ଚିତ ଭାବରେ ଆମ ଜୀବନରେ ସୁଖ, ଶାନ୍ତି, ଅନୁଗ୍ରହ ଭରପୁର ଭାବରେ ପାଇବା। ପ୍ରିୟର ଭାଇ ଭଉଣୀମାନେ, we make our life worth living. Let this life କାର୍ଯ୍ୟ ଦ୍ୱାରା, ବିଶ୍ୱାସ ଦ୍ୱାରା ଏବଂ ପବିତ୍ରତା ଦ୍ୱାରା ମୁଁ ବଡ଼ କାର୍ଯ୍ୟ ନ କଲେ ମଧ୍ୟ ମୋର ମଣ୍ଡଳୀକୁ, ମୋର ସମାଜକୁ, ମୋର ପରିବାରକୁ ଈଶ୍ୱରଙ୍କ ନିକଟକୁ ନେବି। କିଏ ହେଲେ ନ ହଜନ୍ତୁ ବୋଲି ଈଶ୍ୱରଙ୍କର ଇଚ୍ଛା। ମୋର ଦାୟିତ୍ୱ, ମୁଁ ଯଦି ଈଶ୍ୱରଙ୍କୁ ପାଇଅଛି, ମୁଁ ତାହା ଆପ୍ଲାଏ କରିବାର ଅଛି, ଯଦ୍ୱାରା ଅନେକ ତାଙ୍କ ନିକଟକୁ ଆସିବେ ଅନୁଗ୍ରହରେ ଏବଂ ଅନୁକମ୍ପାରେ ଏବଂ ତାଙ୍କର ପରିଧିରେ ପବିତ୍ରତାରେ ଆମେମାନେ ଜୀବନଯାପନ କରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ସମସ୍ତଙ୍କୁ ଏହି ଜଗତକୁ ପରିତ୍ରାଣ, ଶାନ୍ତି ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।